ତ ପିଲା, ତୁମର ଫାଷ୍ଟ କୋଶ୍ଚିନ୍ ଅଛି, କହିଛି ଡାହାଣ ପାଖରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ମୂଲ୍ୟାଙ୍କ ସୂଚାଉଛି, ସମସ୍ତ ପ୍ରଶ୍ନର ଉତ୍ତର ନିର୍ଦ୍ଦେଶାନୁସାରେ ଲେଖ। ତ ଅଛି କହିଛି ପ୍ରାୟ 100ଟି ଶବ୍ଦର ଉତ୍ତର ଲେଖ। 1 ନମ୍ବର କ ଅଛି, କେଉଁ କେଉଁ ଘଟଣାବଳୀ ବିବେକାନନ୍ଦଙ୍କୁ ଗୃହତ୍ୟାଗୀ ସନ୍ନ୍ୟାସୀ ପରିବର୍ତ୍ତେ ସମାଜ ସଂସ୍କାରକ ହେବାରେ ସହାୟକ ହୋଇଥିଲା, ପଠିତ ପ୍ରବନ୍ଧ ଅନୁସରଣରେ ଆଲୋଚନା କର। 5 ମାର୍କସର ଅଛି ଏଇଟା। ଯଦି ତୁମ ଏଇଟା ନ ଆସୁଛି, କିମ୍ବା ମାତୃଭାଷା ଶିକ୍ଷା ହିଁ ଦେଶ ଓ ଜାତିର ପ୍ରଗତିର ପରିଚାୟକ, ପଠିତ ପ୍ରବନ୍ଧକୁ ଭିତ୍ତି କରି ବିଶ୍ଳେଷଣ କର। ତ ଯଦି ତୁମେ ଏ ଉପରଟା ନ କରିପାରୁଛ, ତା ତଳଟା ମଧ୍ୟ କରିପାରିବ, କିମ୍ବାରେ ଯେଉଁଟା ଅଛି ଉତ୍ତର ତୁମେ ତଳେ ଲେଖିବ। ତ ଇଏ ଗଲା ତୁମର 1 ନମ୍ବର କ। ନେକ୍ସଟ 1 ନମ୍ବର ଖ ପ୍ରଶ୍ନ ଦେଖିବା କ'ଣ ଅଛି। ପିଲାମାନେ, ତୁମର 1 ନମ୍ବର ଖ ପ୍ରଶ୍ନ ଆସିଗଲା ସେଇ 5 ମାର୍କସର। କହିଛି ପଠିତ କବିତା ଅନୁସରଣରେ ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଣ୍ଣନା କର। ଯଦି ତୁମେ ଏଇଟା ନ କରିବ, ତା ଅରେ ଅଛି କବି ମାଟି ମାଆର ଜୟଗାନରେ ଶତମୁଖ, ଏହାକୁ ପଠିତ କବିତା ଅବଲମ୍ବନରେ ବର୍ଣ୍ଣନା କର। ଯଦି ତୁମେ ଏଇଟା ନ କରିପାରୁଛ, ତଳଟା କରିପାରିବ। ଆନ୍ସର୍ ସବୁ ଏମିତି ଲେଖିବ। ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଅଛି। ନେକ୍ସଟ ପିଲାମାନେ, ତୁମର 2 ନମ୍ବର ଆସିଗଲା, କହିଛି 50ଟି ଶବ୍ଦରେ ସପ୍ରସଙ୍ଗ ସରଳାର୍ଥ ଲେଖ, 5 ମାର୍କସର। କ'ଣ ପ୍ରଶ୍ନ ଅଛି? ଅଧିକାଂଶ ରଚନା ପ୍ରାଣଧର୍ମରେ ହାସ୍ୟ, କୌତୁକ, ବ୍ୟଙ୍ଗ ବିଦ୍ରୂପ ଧର୍ମୀ। କ ପ୍ରଶ୍ନ ଅଛି, ୟାକୁ ତୁମେ ସରଳାର୍ଥ ଲେଖିବ। ଯଦି ନ ଆସୁଛି, ତା ତଳଟା ମଧ୍ୟ ଲେଖିପାରିବ କି ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା। ତ ଆଧରୁ ତୁମେ ଗୋଟାଇର ସରଳାର୍ଥ ଲେଖିବ, ଯେଉଁଟାକି 5 ମାର୍କସ ବିଶିଷ୍ଟ ରହିଛି। ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ। ନେକ୍ସଟ ତୁମର 2 ନମ୍ବର ଖ ଆସିଗଲା, କହିଛି ସରଳାର୍ଥ ଉଲ୍ଲାସର ଆତ୍ମା ପ୍ରାୟ ଗୀତଦାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ଏଇଟା ସରଳାର୍ଥ। ଯଦି ଏଇଟା ନ କରିପାରୁଛ, ତା ଅରେ ଅଛି ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଳ ଦଳିତ କମ୍ପଇ ମେଦିନୀ। ଏଥିରୁ ତୁମେ ଦୁଇଟା ଦେଇଛି, ସେଥିରୁ ଗୋଟେ କରିବ। କ'ଣ ନା ସରଳାର୍ଥ ତୁମେ ଲେଖିବ, 5 ମାର୍କସର। ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ। ତୁମର 3 ନମ୍ବର ପଳେଇ ଆସିଲା କ'ଣ? ପ୍ରାୟ 200ଟି ଶବ୍ଦରେ ଯେକୌଣସି ଗୋଟେ ବିଷୟରେ ପ୍ରବନ୍ଧ ଲେଖିବା ପାଇଁ ତୁମର ଆସିଗଲା। ତ ଏଇଟା 10 ମାର୍କର ପ୍ରଶ୍ନ। ଫାଷ୍ଟ ଅଛି ଉତ୍କଳର ଅରଣ୍ୟ ସମ୍ପଦ, ଏଥିରେ ତୁମେ ପ୍ରବନ୍ଧ ଲେଖିବ। ଯଦି ଏଇଟା ନ କରିପାରୁଛ, ତା ଅରେ ଅଛି ଶୀତକାଳୀନ ପଲ୍ଲୀ ପ୍ରକୃତି, ଆକୁ ମଧ୍ୟ ତୁମେ ଲେଖିପାରିବ। ଯଦି ସେଇଟା ବି ତୁମକୁ ନ ଆସୁଛି, ତାର ଅଛି ଆମ ପରିବେଶ। ତିନୋଟି ପ୍ରବନ୍ଧ ଦେଇଛି, ତୁମେ ତା ଦେହରୁ ଯେକୌଣସି ଗୋଟିଏଟି ଲେଖିପାରିବ। ଆରାମରେ ତୁମେ ଲେଖିପାରିବ, କିଛି ନାହିଁ। ନେକ୍ସଟ ପ୍ରଶ୍ନ ଦେଖିବା କ'ଣ ଅଛି। ତ ପିଲାମାନେ, ତୁମର 4 ନମ୍ବର ଆସିଗଲା କ'ଣ? ପ୍ରାୟ 100ଟି ଶବ୍ଦରେ ପତ୍ର ଲେଖ। ତୁମେ ପତ୍ର ଲେଖିବ, 5 ମାର୍କସ ଏଠି ଅଛି। ତ ପ୍ରଶ୍ନ ଅଛି, ପାଠ ପଢ଼ାରେ ଅବହେଳା ପ୍ରଦର୍ଶନ କରୁଥିବା ତୁମ ସାନ ଭାଇ ନିକଟକୁ ଉପଦେଶ ଦେଇ ପତ୍ରଟି ଲେଖ। କିମ୍ବା ଯଦି ଏଇଟା ତୁମେ ନ ଲେଖିପାରିବ, ତୁମେ ତୁମର ଭବିଷ୍ୟତ ନେଇ କ'ଣ ଚିନ୍ତା କରୁଛ ସେ ବିଷୟରେ ମାଆଙ୍କ ନିକଟକୁ ଏକ ପତ୍ର ଲେଖ। ପତ୍ର ଯେମିତି ଲେଖାଯାଏ ସମସ୍ତେ ଜାଣିଛ ଭଲସେ। ତ ଏଇଠି ତୁମେ ତାର କ'ଣ ଉତ୍ତର ଲେଖିବ। ନେକ୍ସଟ ଦେଖିବା କ'ଣ ପ୍ରଶ୍ନ ରହିଛି। 4 ନମ୍ବର ଖ ପ୍ରଶ୍ନ ପିଲାମାନେ ତୁମ ପାଇଁ ରହିଛି, ତୁମ ଅଞ୍ଚଳରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ସମ୍ପୃକ୍ତ ବିଭାଗୀୟ ଉଚ୍ଚ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ଦରଖାସ୍ତ ଲେଖ ଆସିଗଲା 5 ମାର୍କସର। ଦେନ୍ ଯଦି ଏଇଟା ତୁମେ ନ କରିପାରୁଛ, ତା ଅରେ ଅଛି ତୁମ ଗ୍ରାମରେ ଥିବା ପାଠାଗାରର ସ୍ଥାୟୀ ଗୃହ ନିର୍ମାଣ ନିମନ୍ତେ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ବିଧାୟକଙ୍କ ନିକଟକୁ ଦରଖାସ୍ତ ଲେଖ। ଏଇଟା କରିପାରିବ, ନହେଲେ ଏଇଟା କରିପାରିବ। ତ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ନେକ୍ସଟ ପିଲାମାନେ, ତୁମର କ୍ୱେଶ୍ଚନ୍ ନମ୍ବର 5 ଆସିଗଲା, କହିଛି ନିମ୍ନଲିଖିତ ଅନୁଚ୍ଛେଦଟି ପାଠ କରି ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରାୟ 25ଟି ଶବ୍ଦ ମଧ୍ୟରେ ଲେଖ। 10 ମାର୍କସ ଅଛି। ତ ଅନୁଚ୍ଛେଦ କ'ଣ ରହିଛି ଦେଖିବା କି ଲେଖା ହେଇଛି, ଶାନ୍ତି ଶୃଙ୍ଖଳା ଏବଂ ସୁସ୍ଥ ପରିବେଶ ଭିତରେ ଯେକୌଣସି ଅନୁଷ୍ଠାନରେ କାର୍ଯ୍ୟ କରିବାକୁ ହେଲେ ମଣିଷ ମଣିଷ ଭିତରେ ସମ୍ପର୍କକୁ ଆତ୍ମୀୟତାର ଭାବରେ ସୁଦୃଢ଼ କରିବା ସର୍ବାଧିକ କର୍ତ୍ତବ୍ୟ। ପରସ୍ପର ମଧ୍ୟରେ ବୁଝାମଣା, ସ୍ନେହ, ଶ୍ରଦ୍ଧା, ଆତ୍ମୀୟତା, ସୁସମ୍ପର୍କ ରହିଲେ ପରିବାର ସୁଖ ଶାନ୍ତି ଭରା ଆଦର୍ଶ ପରିବାର ହୋଇଥାଏ। ସେହିପରି ଅନୁଷ୍ଠାନ ମଧ୍ୟ ଏକ ପରିବାର ସଦୃଶ। ପରସ୍ପର ପ୍ରତି ବିଶ୍ୱାସ ରହିଲେ ସାଧାରଣତଃ ଅନୁରାଗ, ସ୍ନେହ, ଆତ୍ମୀୟତା ବଢ଼ିଥାଏ। ଅବିଶ୍ୱାସ ଅପରପକ୍ଷରେ ବିଦ୍ୱେଷ ଭାବ ସୃଷ୍ଟି କରାଏ, ଯାହା ପରିବାର ବା ଅନୁଷ୍ଠାନର ସମୃଦ୍ଧି ପଥରେ ଏକ ବାଧକ ହୋଇଥାଏ। ଏଥିରେ ପରିବାର ମୁଖ୍ୟଙ୍କ ଦାୟିତ୍ୱ ସର୍ବାଧିକ। ସେ ଯଦି ନିସ୍ୱାର୍ଥପର ହେବେ, ଆନ୍ତରିକ ସ୍ନେହ ଶ୍ରଦ୍ଧାର ସହ ସମସ୍ତଙ୍କ ସୁଖ ସୁବିଧାକୁ ଦେଖିବା ନିମନ୍ତେ ଅଗ୍ରାଧିକାର ଦେବେ ଓ ସମସ୍ତଙ୍କ ସହ ଭଲ ସମ୍ପର୍କ ରଖିବେ, ତେବେ ଏହା ଅନ୍ୟମାନଙ୍କ ମଧ୍ୟରେ ସୁସମ୍ପର୍କ ଗଢ଼ି ତୋଳିବା ପାଇଁ ମନୋଭାବ ସୃଷ୍ଟି କରିବ। ସମ୍ପର୍କ ଦୃଢ଼ ହେଲେ ଏକାଠି କାମ କରିବାର ଆନନ୍ଦ ମିଳିବ। ଖଣ୍ଡିଏ କାଠକୁ ଜଣେ ଭାଙ୍ଗି ଦେଇପାରେ, କିନ୍ତୁ କାଠ ବିଡ଼ାଟିକୁ ଭାଙ୍ଗିଦେବା ସହଜ ନୁହେଁ। ପରିବାରରେ ତଥା ଅନୁଷ୍ଠାନରେ ଏକତା, ସ୍ନେହ, ପ୍ରୀତି ସୁସମ୍ପର୍କ ଉପରେ ନିର୍ଭର କରେ। ବ୍ୟକ୍ତିଗତ ସମ୍ପର୍କ ପେଶାଗତ ସମ୍ପର୍କକୁ ସୁଦୃଢ଼ କରାଏ। ପ୍ରତ୍ୟେକଙ୍କର ଅବଦାନ ସମୃଦ୍ଧି ପାଇଁ ଦାୟୀ। ଏହି ସହଜ ସତ୍ୟଟିକୁ ନିର୍ମଳ ମନରେ ସ୍ୱୀକାର କରିନେଲେ ସୁସମ୍ପର୍କ ଡୋରିରେ ସମସ୍ତେ ଆମେ କ'ଣ ବାନ୍ଧି ହୋଇପାରିବା। ତ ଇଏ ରହିଛି ଅନୁଚ୍ଛେଦଟି। ଏଥିରେ କିଛି ପ୍ରଶ୍ନ ଦେଇଥିବ, ତାର ତୁମେ ଉତ୍ତର ଲେଖିବ, ଯେଉଁଟାକି 10 ମାର୍କର। ତ ଯେମିତି ପିଲାମାନେ ପ୍ରଶ୍ନ ତୁମର ଏମିତି ଆସିଗଲା କି ପରିବାରର ସମୃଦ୍ଧି ପଥରେ କ'ଣ ବାଧକ ହୋଇଥାଏ, ତାପରେ ପରିବାରର ଏକତା କାହା ଉପରେ ନିର୍ଭର କରେ? ତାପରେ ପ୍ରଶ୍ନ ଅଛି କ'ଣ କି ଆଦର୍ଶ ପରିବାର କାହାକୁ କହିବା? ତ ଅନୁଚ୍ଛେଦରେ ରହିଛି, ତାର ଉତ୍ତର ତୁମେ ଲେଖିବ। ଘ ପ୍ରଶ୍ନ ଏଠି ଆସିଗଲା କ'ଣ କି କେଉଁ ସତ୍ୟଟିକୁ ସ୍ୱୀକାର କଲେ ସୁସମ୍ପର୍କ ଡୋରିରେ ସମସ୍ତେ ବାନ୍ଧି ହୋଇଯାଆନ୍ତେ? ପରିବାର ମୁଖ୍ୟଙ୍କ ଦାୟିତ୍ୱ କ'ଣ? ଏଇଭଳି ଅନୁଚ୍ଛେଦଟି ରହିଥିବ, ତାର ତୁମେ ଉତ୍ତର ଲେଖିବ ଅନୁଚ୍ଛେଦରୁ ପଢ଼ି। ତ ପିଲାମାନେ, ଆମେ ଆଲୋଚନା କରିଥିଲେ ତୁମ ଦଶମ ବୋର୍ଡ଼ ଏକ୍ଜାମ୍ 2025 ପାଇଁ କିଭଳି ସବୁ ପ୍ରଶ୍ନପତ୍ର ଆସିବ। ଏହି ପ୍ରଶ୍ନ ଗୁଡ଼ିକ ତୁମେ ଦେଖିଦେଲେ ତୁମେ ମୋଟାମୋଟି ଗୋଟେ ଆଇଡ଼ିଆ ପାଇଯିବ ଏବଂ ପରୀକ୍ଷାରେ ଭଲ ନିହାତି ତୁମର ହେବ, କାରଣ ଆଦେହରୁ ବହୁତ ସାରା ପ୍ରଶ୍ନ ତୁମର ପରୀକ୍ଷାରେ ଆସିଯିବ। ତ ଆଶା କରୁଛି ନିହାତି ତୁମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ସେୟାର କର, ଅଧିକରୁ ଅଧିକ ଦେଖିବ। ତୁମ ପରୀକ୍ଷା ନିହାତି ଭଲ ହେବ। ଏସବୁ ପ୍ରଶ୍ନ ତୁମେ ଭଲସେ ଅଭ୍ୟାସ କରିଦିଅ।